ଓମ୍ ଶାନ୍ତି। ନିରୁତ୍ସାହିତ ଉତ୍ପନ୍ନ ହେବାର କାରଣ ହେଉଛି, ଆମେ ଯେତେବେଳେ ଛୋଟ ଛୋଟ ଅବଜ୍ଞା କରିଥିବା, ତାହେଲେ ନିଶ୍ଚିତ ଭାବରେ ନିରୁତ୍ସାହିତ ଭାବନା ଆସିବ। ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ ଯେ ଆମେ କିପରି ଭାବରେ ଉମଙ୍ଗ ଉତ୍ସାହରେ ରହିବା। ସେଥିପାଇଁ ଆମେ କୌଣସି ବି ମଧ୍ୟ ଭୁଲ କରିବା ନାହିଁ। ଆମ ସମସ୍ତଙ୍କର ଚାଲିଚଳନ, ଆଚାର ବ୍ୟବହାର, ଦୃଷ୍ଟିବୃତ୍ତି ହିଁ ସେବା ଦେଇଥାଏ। ଅନେକ ଲୋକ ଭାଷଣ ତ ଦେଇଥାନ୍ତି, ମାତାମାନେ ବି ମଧ୍ୟ ଅନେକ ପ୍ରକାର ଭାଷଣ କହିପାରିବେ, ଭଉଣୀମାନେ ତ ନିମିତ୍ତ ଅଛନ୍ତି। କିନ୍ତୁ ଆଜି ବାବା କହୁଛନ୍ତି ଯେ ଏମିତି କିଛି ନୂଆ କରିକି ଦେଖାଅ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିପାରିବ ଯେ ପ୍ରକୃତରେ ଏଇ ବ୍ରହ୍ମା କୁମାର କୁମାରୀମାନେ ଭଗବାନଙ୍କ ସେବା କରୁଛନ୍ତି। ଆଜି ଆସନ୍ତୁ ଆମେ ବହୁତ ସୁନ୍ଦର ଅବ୍ୟକ୍ତ ମହାବାକ୍ୟ ଶୁଣିବା। ଆଜି ହେଉଛି 6 ଜୁନ 2021ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ହେଉଛି 14 ଜାନୁଆରୀ 1988ର। ଆଜିର ହେଡ଼ିଂ ହେଲା, ନିରୁତ୍ସାହିତ ଭାବ ଉତ୍ପନ୍ନ ହେବାର କାରଣ ଅନେକ ପ୍ରକାରର ଛୋଟ ଛୋଟ ଅବଜ୍ଞା। ଆଜି ବଡ଼ରୁ ବଡ଼ ଅବିନାଶୀ ପିତା, ଉଚ୍ଚରୁ ଉଚ୍ଚ କରୁଥିବା ପିତା ନିଜର ଚାରିଆଡ଼ର ପିଲାମାନଙ୍କ ମଧ୍ୟରୁ ବିଶେଷ ଆଜ୍ଞାକାରୀ ପିଲାମାନଙ୍କୁ ଦେଖୁଛନ୍ତି। ଏମିତି ତ ସମସ୍ତେ ନିଜକୁ ଆଜ୍ଞାକାରୀ ସନ୍ତାନ ମନେ କରୁଛନ୍ତି, କିନ୍ତୁ ପୁଣି ବି କ୍ରମାନ୍ୱୟରେ ଅଛନ୍ତି। କେହି କେହି ସଦା ଆଜ୍ଞାକାରୀ ମଧ୍ୟ ଅଟନ୍ତି, ଆଉ କେହି କେହି ଆଜ୍ଞାକାରୀ ତ ଅଟନ୍ତି, କିନ୍ତୁ ସର୍ବଦା ଆଜ୍ଞାକାରୀ ନୁହନ୍ତି। ଆଜ୍ଞାକାରୀଙ୍କ ତାଲିକାରେ ତ ସମସ୍ତେ ଆସୁଛନ୍ତି, କିନ୍ତୁ ପ୍ରତ୍ୟେକଙ୍କ ଭିତରେ ଅନ୍ତର ନିଶ୍ଚିତ ଅଛି। ଆଜ୍ଞାକର୍ତ୍ତା ପିତା ସବୁ ପିଲାଙ୍କୁ ଏକା ସମୟରେ ଗୋଟିଏ ହିଁ ଆଜ୍ଞା ଦେଉଛନ୍ତି। ଅଲଗା ଅଲଗା ବା ଭିନ୍ନ ଭିନ୍ନ ପ୍ରକାରର ଆଜ୍ଞା ମଧ୍ୟ ଦେଉନାହାନ୍ତି। ପୁଣି ବି ପିଲାମାନେ କ୍ରମାନ୍ୱୟରେ କାହିଁକି ରହୁଛନ୍ତି? କାହିଁକି ନା ଯେଉଁମାନେ ସର୍ବଦା ପ୍ରତ୍ୟେକ ସଂକଳ୍ପ ବା ପ୍ରତ୍ୟେକ କର୍ମ କରିବା ସମୟରେ ବାବାଙ୍କର ଆଜ୍ଞାର ସହଜ ସ୍ମୃତି ସ୍ୱରୂପ ହୋଇ କର୍ମ କରୁଛନ୍ତି, ସେମାନେ ସ୍ୱତଃ ଭାବରେ ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଏବଂ କର୍ମରେ ଆଜ୍ଞା ଅନୁସାରେ ଚାଲିପାରୁଛନ୍ତି ଏବଂ ଯେଉଁମାନେ ସ୍ମୃତି ସ୍ୱରୂପ ହେଉନାହାନ୍ତି, ସେମାନଙ୍କୁ ବାରମ୍ବାର ସ୍ମୃତି ଆଣିବାକୁ ପଡ଼ୁଛି। କେତେବେଳେ ସ୍ମୃତି ରହିଥିବା କାରଣରୁ ଆଜ୍ଞାକାରୀ ହୋଇ କାମ କରୁଛନ୍ତି, ଆଉ କେତେବେଳେ କର୍ମ କରିସାରିବା ପରେ ଆଜ୍ଞାକୁ ମନେ ପକାଉଛନ୍ତି, କାହିଁକି ନା ଆଜ୍ଞାର ସ୍ମୃତି ସ୍ୱରୂପ ନୁହନ୍ତି। ପ୍ରତ୍ୟେକ ଶ୍ରେଷ୍ଠ କର୍ମର ଯେଉଁ ପ୍ରତ୍ୟକ୍ଷ ଫଳ ମିଳୁଛି, ସେହି ଫଳର ଅନୁଭୂତି ନ ହେବା କାରଣରୁ କର୍ମ କରିବା ପରେ ମନେ ପଡ଼ୁଛି ଯେ କର୍ମର ଏଭଳି ଫଳ କାହିଁକି ହେଲା। କର୍ମ କରିସାରିବା ପରେ ଯେତେବେଳେ ଚେକ୍ କରୁଛନ୍ତି, ସେତେବେଳେ ଜାଣୁଛନ୍ତି ଯେ ବାବାଙ୍କର ଆଜ୍ଞା ଯେପରି ଅଛି ସେହି ଅନୁସାରେ ନ ଚାଲିବା କାରଣରୁ ଯେଉଁଭଳି ପ୍ରତ୍ୟକ୍ଷ ଫଳର ଅନୁଭବ ହେବା ଉଚିତ, ତାହା ହେଲା ନାହିଁ। ଏହାକୁ କୁହାଯାଏ ଆଜ୍ଞାର ବିସ୍ମୃତି ସ୍ୱରୂପ। କିନ୍ତୁ କର୍ମର ଫଳକୁ ଦେଖି ସେମାନଙ୍କର ସ୍ମୃତି ଆସିଯାଏ। ତେଣୁ ସହଜରେ ଏବଂ ସ୍ୱତଃ ଭାବରେ ସ୍ମୃତି ସ୍ୱରୂପ ସ୍ଥିତିରେ ରହୁଥିବା ଆଜ୍ଞାକାରୀ ପିଲାମାନେ ପ୍ରଥମ ନମ୍ବରରେ ଆସିଯାଉଛନ୍ତି ଏବଂ ଦ୍ୱିତୀୟ ନମ୍ବରର ପିଲାମାନେ ହେଲେ ଯେଉଁମାନେ କେତେବେଳେ ସ୍ମୃତି ସ୍ୱରୂପ ହୋଇ କର୍ମ କରନ୍ତି, ଆଉ କେତେବେଳେ କର୍ମ କରିବା ପରେ ସ୍ମୃତିରେ ଆସିଯାଆନ୍ତି। ତୃତୀୟ ନମ୍ବରର ପିଲାମାନଙ୍କ କଥା ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେଣୁ ମାଳା ଦୁଇ ପ୍ରକାରର ହିଁ ଅଟେ। ପ୍ରଥମ ମାଳାଟି ଛୋଟ ଏବଂ ଦ୍ୱିତୀୟଟି ବଡ଼। ତୃତୀୟ ନମ୍ବର ବାଲାଙ୍କର ତ ମାଳା ହିଁ ନାହିଁ। ସେଥିପାଇଁ ଦୁଇଟି ମାଳାର କଥା କୁହାଯାଉଛି। ଆଜ୍ଞାକାରୀ ନମ୍ବର 1 ପିଲାମାନେ ସବୁଦିନ ଅମୃତ ବେଳା ଠାରୁ ରାତି ପର୍ଯ୍ୟନ୍ତ ସାରା ଦିନର ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମରେ ଆଜ୍ଞା ଅନୁସାରେ ଚାଲୁଥିବା କାରଣରୁ କର୍ମ କରିବା ସମୟରେ ମେହନତର ଅନୁଭବ କରିନଥାନ୍ତି। କିନ୍ତୁ ଆଜ୍ଞାକାରୀ ହେବାର ବିଶେଷ ଫଳ ସ୍ୱରୂପ ବାବାଙ୍କର ଆଶୀର୍ବାଦର ଅନୁଭବ କରିଥାନ୍ତି। କାହିଁକି ନା ଆଜ୍ଞାକାରୀ ପିଲାମାନଙ୍କର ପ୍ରତିପାଦରେ ଦାଦାଙ୍କର ହୃଦୟର ଆଶୀର୍ବାଦ ସାଥିରେ ରହିଥାଏ। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ କର୍ମଫଳଦାୟକ ହୋଇଥାଏ। କାରଣ କର୍ମ ହେଲା ବୀଜ ଏବଂ ବୀଜ ଦ୍ୱାରା ଯେଉଁ ପ୍ରାପ୍ତି ମିଳିଥାଏ ତାହା ହେଲା ଫଳ। ତେଣୁ ନମ୍ବର 1 ଆଜ୍ଞାକାରୀ ଆତ୍ମାର ପ୍ରତ୍ୟେକ କର୍ମରୂପୀ ବୀଜ ଶକ୍ତିଶାଳୀ ହୋଇଥିବା କାରଣରୁ ପ୍ରତ୍ୟେକ କର୍ମଫଳ ସନ୍ତୁଷ୍ଟତା ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ତେବେ ସନ୍ତୁଷ୍ଟତା ନିଜକୁ ନିଜଠାରୁ ମଧ୍ୟ ମିଳିଥାଏ ଏବଂ କର୍ମର ଫଳାଫଳରୁ ମଧ୍ୟ ମିଳିଥାଏ ଏବଂ ଅନ୍ୟ ଆତ୍ମାମାନଙ୍କ ସମ୍ବନ୍ଧ ସମ୍ପର୍କରୁ ମଧ୍ୟ ମିଳିଥାଏ। ତେଣୁ ନମ୍ବର 1 ଆଜ୍ଞାକାରୀ ଆତ୍ମାମାନଙ୍କୁ ତିନି ପ୍ରକାରର ସନ୍ତୁଷ୍ଟତା ସ୍ୱତଃ ଭାବରେ ଏବଂ ସଦା ସର୍ବଦା ଅନୁଭବ ହୋଇଥାଏ। କେବେ କେବେ କେହି କେହି ସନ୍ତାନ ନିଜ କର୍ମରେ ନିଜେ ସନ୍ତୁଷ୍ଟ ଥାଆନ୍ତି ଯେ ମୁଁ ବହୁତ ଭଲ ବିଧିପୂର୍ବକ କର୍ମ କରିଛି, କିନ୍ତୁ କେଉଁଠି କେଉଁଠି ସଫଳତା ରୂପୀ ଫଳ ଯେଉଁ ଅନୁସାରେ ନିଜେ ଆଶା ରଖିଥାନ୍ତି ସେହି ଅନୁସାରେ ଦେଖାଯାଇନଥାଏ। ଆଉ କେଉଁଠି କେଉଁଠି ନିଜ ଉପରେ ମଧ୍ୟ ସନ୍ତୁଷ୍ଟ ଥାଆନ୍ତି, କିନ୍ତୁ ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟତା ଦେଖାଯାଇନଥାଏ। ତେଣୁ ଏହାକୁ ମଧ୍ୟ ନମ୍ବର 1 ଆଜ୍ଞାକାରୀ କୁହାଯିବ ନାହିଁ। କାରଣ ନମ୍ବର 1 ଆଜ୍ଞାକାରୀ ତିନୋଟି ଯାକ କଥାରେ ସନ୍ତୁଷ୍ଟତା ଅନୁଭବ କରିଥାନ୍ତି। ବର୍ତ୍ତମାନର ସମୟ ଅନୁସାରେ କେତେକ ଶ୍ରେଷ୍ଠ ଆଜ୍ଞାକାରୀ ପିଲାମାନଙ୍କ ଦ୍ୱାରା ମଧ୍ୟ କେବେ କେବେ କେହି କେହି ଆତ୍ମା ନିଜକୁ ଅସନ୍ତୁଷ୍ଟ ଅନୁଭବ କରୁଛନ୍ତି। ତୁମେ ଭାବୁଥିବ ଏମିତି ତ କେହି ବି ନାହାନ୍ତି ଯାହାଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ ରହୁଥିବେ। ତେବେ ଏମିତି ତ କେହି ନା କେହି ଅସନ୍ତୁଷ୍ଟ ମଧ୍ୟ ହୋଇଯାଉଛନ୍ତି, କିନ୍ତୁ ଏହାର ଅନେକ କାରଣ ରହିଛି। ନିଜ ଭିତରେ ଥିବା କାରଣକୁ ନ ଜାଣିଥିବା କାରଣରୁ ଭୁଲ ବୁଝାମଣା ମଧ୍ୟ କରିଦେଉଛନ୍ତି। ଆଉ ଗୋଟିଏ କଥା ହେଲା, ନିଜର ବୁଦ୍ଧି ଅନୁସାରେ ବଡ଼ମାନଙ୍କ ଠାରୁ ଆଶା ବା ଇଚ୍ଛା ଯଥାର୍ଥ ଠାରୁ ଅଧିକ ରଖୁଛନ୍ତି ଏବଂ ଯେତେବେଳେ ସେହି ଇଚ୍ଛା ପୂରଣ ନ ହେଉଛି ସେତେବେଳେ ଅସନ୍ତୁଷ୍ଟ ହୋଇଯାଉଛନ୍ତି। ଦ୍ୱିତୀୟ କଥା ହେଲା, କେତେକ ଆତ୍ମାଙ୍କର ପୂର୍ବଜନ୍ମର ସ୍ୱଭାବ ସଂସ୍କାର ଏବଂ ହିସାବ କିତାବ କାରଣରୁ ମଧ୍ୟ ଯେତିକି ସନ୍ତୁଷ୍ଟ ରହିବା ଉଚିତ ସେତିକି ରହିପାରୁନାହାନ୍ତି। ଏହିସବୁ କାରଣରୁ ନମ୍ବର 1 ଆଜ୍ଞାକାରୀ ଆତ୍ମାମାନଙ୍କ ଦ୍ୱାରା ବା ଶ୍ରେଷ୍ଠ ଆତ୍ମାମାନଙ୍କ ଦ୍ୱାରା ସନ୍ତୁଷ୍ଟତା ନ ମିଳିବାର କାରଣ ମଧ୍ୟ କିଛି ନଥାଏ, କିନ୍ତୁ ସେମାନେ ନିଜ କାରଣରୁ ହିଁ ଅସନ୍ତୁଷ୍ଟ ରହିଥାନ୍ତି। ସେଥିପାଇଁ କେଉଁଠି କେଉଁଠି ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକଙ୍କ ଉପରେ କେହି ନା କେହି ଅସନ୍ତୁଷ୍ଟ ନିଶ୍ଚିତ ଅଛନ୍ତି, କିନ୍ତୁ ସେଥିରେ ମଧ୍ୟ ଅଧିକାଂଶ 95% ପାଖାପାଖି ଆତ୍ମା ନିଶ୍ଚିତ ସନ୍ତୁଷ୍ଟ ଥିବେ, ଆଉ 5% ଆତ୍ମା ଅସନ୍ତୁଷ୍ଟ ଥିବାର ଜଣାପଡ଼ୁଥିବେ। ତେଣୁ ନମ୍ବର 1 ଆଜ୍ଞାକାରୀ ପିଲାମାନେ ତିନୋଟି ଯାକ ହିସାବରେ ଅଧିକରୁ ଅଧିକ ସନ୍ତୁଷ୍ଟତାର ଅନୁଭବ କରୁଥିବେ ଏବଂ ସେମାନଙ୍କ ଦ୍ୱାରା ସର୍ବଦା ଆଜ୍ଞା ଅନୁସାରେ ଶ୍ରେଷ୍ଠ କର୍ମ ହେଉଥିବା କାରଣରୁ ପ୍ରତ୍ୟେକ କର୍ମ କରିସାରିବା ପରେ ସନ୍ତୁଷ୍ଟ ରହୁଥିବା କାରଣରୁ ସେହି କର୍ମ ବାରମ୍ବାର ବୁଦ୍ଧିକୁ ବା ମନକୁ ବିଚଳିତ କରୁନଥିବ ଯେ ଠିକ୍ କରିଲି ନା ଭୁଲ କରିଲି। କିନ୍ତୁ ଦ୍ୱିତୀୟ ନମ୍ବରର ଆତ୍ମାମାନଙ୍କ ମନ ଭିତରେ କେବେ କେବେ ଏହି ସଂକଳ୍ପ ସୃଷ୍ଟି ହୋଇଥାଏ ଯେ ମୁଁ ଜାଣିପାରୁନି ଠିକ୍ କରିଲି କି ଭୁଲ କରିଲି, ଯାହାକୁ ତୁମେମାନେ ନିଜ ଭାଷାରେ କହୁଛ ଯେ ଭିତରେ ଭିତରେ ମନକୁ ଖାଉଥିବ ଯେ ମୁଁ ଠିକ୍ କରିନାହିଁ। କିନ୍ତୁ ନମ୍ବର ୱାନ୍ ଆଜ୍ଞାକାରୀ ଆତ୍ମାର ମନ କେବେ ବି ଖାଇବ ନାହିଁ, ଅର୍ଥାତ୍ ଆନ୍ଦୋଳିତ ହେବ ନାହିଁ ଏବଂ ଆଜ୍ଞା ଅନୁସାରେ ଚାଲୁଥିବା କାରଣରୁ ସର୍ବଦା ହାଲୁକା ମଧ୍ୟ ରହୁଥିବ, କାହିଁକି ନା କର୍ମବନ୍ଧନର ବୋଝ ମଧ୍ୟ ନାହିଁ। ପୂର୍ବରୁ ମଧ୍ୟ ଶୁଣାଇଛି ଯେ ଗୋଟିଏ କଥା ହେଲା କର୍ମର ସମ୍ବନ୍ଧରେ ଆସିବା, ଅନ୍ୟଟି ହେଲା କର୍ମର ବନ୍ଧନରେ ବଶୀଭୂତ ହୋଇ କର୍ମ କରିବା। ତେଣୁ ନମ୍ବର ୱାନ୍ ଆଜ୍ଞାକାରୀ ଆତ୍ମା କର୍ମର ସମ୍ବନ୍ଧରେ ଆସିଥାନ୍ତି, ସେଥିପାଇଁ ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ରହିଥାନ୍ତି। ନମ୍ବର ୱାନ୍ ଆତ୍ମା ପ୍ରତ୍ୟେକ କର୍ମରେ ବାପ ଦାଦାଙ୍କ ଦ୍ୱାରା ବିଶେଷ ଆଶୀର୍ବାଦର ପ୍ରାପ୍ତି କରୁଥିବା କାରଣରୁ ପ୍ରତ୍ୟେକ କର୍ମ କରିବାରେ ଆଶୀର୍ବାଦର ଫଳସ୍ୱରୂପ ସଦା ସର୍ବଦା ଆନ୍ତରିକ ରୂପରେ will power ଅର୍ଥାତ୍ ଇଚ୍ଛା ଶକ୍ତିର ଅନୁଭବ କରୁଥିବ, ସର୍ବଦା ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଥିବ ଏବଂ ସର୍ବଦା ଜୀବନକୁ ଭରପୁର ଅର୍ଥାତ୍ ସମ୍ପନ୍ନ ଅନୁଭବ କରୁଥିବ। କେବେ କେବେ କେତେକ ସନ୍ତାନ ବାବାଙ୍କ ନିକଟରେ ନିଜର ଦିଲର ହାଲଚାଲ ଶୁଣାଇ କହିଥାନ୍ତି, ମୁଁ ଜାଣିପାରୁନି ଆଜି କାହିଁକି ନିଜକୁ ଖାଲି ଖାଲି ଅନୁଭବ କରୁଛି, ଏମିତି କିଛି ଘଟଣା ମଧ୍ୟ ଘଟିନାହିଁ, କିନ୍ତୁ ସମ୍ପନ୍ନତାର ବା ସୁଖର ଅନୁଭୂତି ହେଉନାହିଁ। କେବେ କେବେ ସେହି ସମୟରେ ମଧ୍ୟ କୌଣସି ଓଲଟା କାର୍ଯ୍ୟ ବା କୌଣସି ଛୋଟମୋଟ ଭୁଲ ମଧ୍ୟ ହୋଇନଥାଏ, କିନ୍ତୁ ଚାଲୁ ଚାଲୁ ଅଜଣା ଭାବରେ ବା ଅବହେଳା ପଣିଆରେ ସମୟ ଅନୁସାରେ ମିଳିଥିବା ଆଜ୍ଞା ହିସାବରେ ପିଲାମାନେ କାର୍ଯ୍ୟ କରିନଥାନ୍ତି। ତେଣୁ ପ୍ରଥମେ ସମୟର ଅବଜ୍ଞାର ବୋଝ କେତେବେଳେ ନିଜ ଆଡ଼କୁ ଟାଣିଥାଏ। ଯେପରି ପୂର୍ବଜନ୍ମମାନଙ୍କର କଡ଼ା ସଂସ୍କାର ବା ସ୍ୱଭାବ କେବେ କେବେ ନ ଚାଲିଲେ ମଧ୍ୟ ନିଜ ଆଡ଼କୁ ଟାଣି ନେଇଥାଏ, ସେହିଭଳି ସମୟ ସମୟରେ କରିଥିବା ଅବଜ୍ଞା ଗୁଡ଼ିକର ବୋଝ ମଧ୍ୟ କେବେ କେବେ ନିଜ ଆଡ଼କୁ ଟାଣି ନେଇଥାଏ। ତାହା ହେଉଛି ପୂର୍ବଜନ୍ମମାନଙ୍କର ହିସାବ କିତାବ। ଏହା ହେଉଛି ବର୍ତ୍ତମାନ ଜୀବନର ହିସାବ କିତାବ। କାହିଁକି ନା କୌଣସି ବି ହିସାବ କିତାବ ଚାହେ ଏହି ଜନ୍ମର ହୋଇଥାଉ ବା ପୂର୍ବଜନ୍ମର ହୋଇଥାଉ, କିନ୍ତୁ ଲଗନର ଅଗ୍ନି ସ୍ୱରୂପ ସ୍ଥିତି ବିନା ଭସ୍ମ ହୋଇପାରିବ ନାହିଁ। ସର୍ବଦା ଅଗ୍ନି ସ୍ୱରୂପ ସ୍ଥିତି ଅର୍ଥାତ୍ ଶକ୍ତିଶାଳୀ ଯୋଗର ସ୍ଥିତି, ବୀଜରୂପ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ସ୍ଥିତି ସର୍ବଦା ନ ରହିବା କାରଣରୁ ହିସାବ କିତାବକୁ ଭସ୍ମ କରିପାରିନଥାନ୍ତି। ସେଥିପାଇଁ ବାକି ରହିଥିବା ହିସାବ କିତାବ ନିଜ ଆଡ଼କୁ ଟାଣିଥାଏ। ସେହି ସମୟରେ କୌଣସି ଭୁଲ ମଧ୍ୟ କରିନଥାଏ। ତେଣୁ ସଂକଳ୍ପ ଆସେ, ଏଭଳି କାହିଁକି ଲାଗୁଛି? କେତେବେଳେ ଯୋଗରେ ମନ ଲାଗିବ ନାହିଁ, କେତେବେଳେ ସେବା କରିବା ପାଇଁ ମଧ୍ୟ ମନ ଭିତରେ ଉଦାସୀ ଅର୍ଥାତ୍ ନିରୁତ୍ସାହିତ ଭାବ ଅନୁଭବ ହେବ। ଗୋଟିଏ ହେଲା ଆଜ୍ଞା ଦ୍ୱାରା ଶାନ୍ତିର ଅନୁଭବ କରିବା, ଆଉ ଗୋଟିଏ ହେଲା ବିନା ଖୁସି ବିନା ଆନନ୍ଦରେ ନିସ୍ତବ୍ଧତାର ଶାନ୍ତି, ଯାହାକି ରସହୀନ ଅଟେ। କେବଳ ମନ ହେଉଥିବ କେଉଁଠି ଟିକିଏ ଏକୁଟିଆ ହୋଇ ବସିଯିବି। ଏହିସବୁ ଲକ୍ଷଣ ଗୁଡ଼ିକ ହେଲା କୌଣସି ନା କୌଣସି ଅବଜ୍ଞାଯୁକ୍ତ କର୍ମର ବୋଝ, ଯାହାକି ମନକୁ ଆକର୍ଷିତ କରିଥାଏ। ଗୋଟିଏ ଅବଜ୍ଞା ହେଲା ପାପ କର୍ମ କରିବା ବା କୌଣସି ବଡ଼ ଭୁଲ କରିବା ଏବଂ ଦ୍ୱିତୀୟଟି ହେଲା ଛୋଟ ଛୋଟ ଅବଜ୍ଞା ମଧ୍ୟ ହୋଇଥାଏ। ଯେପରି ବାବାଙ୍କର ଆଜ୍ଞା ହେଲା, ଅମୃତ ବେଳାରେ ବିଧିପୂର୍ବକ ଶକ୍ତିଶାଳୀ ଯୋଗରେ ରୁହ। ତେଣୁ ଅମୃତ ବେଳାରେ ଯଦି ଏହି ଆଜ୍ଞାକୁ ପାଳନ ନ କରିଲ, ତେବେ ଏହାକୁ କ'ଣ କୁହାଯିବ? ଆଜ୍ଞାକାରୀ ହେବା ନା ଅବଜ୍ଞା କରିବା? ପ୍ରତ୍ୟେକ କର୍ମକୁ କର୍ମଯୋଗୀ ହୋଇ କର, ନିମିତ୍ତ ଭାବନାରେ କର, ନିର୍ମାଣ ଚିତ୍ତ ହୋଇ କର। ଏସବୁ ହେଲା ଆଜ୍ଞା। ଏମିତି ତ ଏହାର ବହୁତ ବଡ଼ ଲିଷ୍ଟ ରହିଛି, କିନ୍ତୁ ଦୃଷ୍ଟାନ୍ତ ହିସାବରେ ଏତିକି ଶୁଣାଉଛୁ। ଦୃଷ୍ଟି, ବୃତ୍ତି, କର୍ମ ସବୁ ପାଇଁ ଆଜ୍ଞା ମିଳିଛି। ଏହି ସମସ୍ତ ଆଜ୍ଞା ଭିତରୁ ଯଦି କୌଣସି ବି ଆଜ୍ଞାକୁ ବିଧିପୂର୍ବକ ପାଳନ କରୁନାହଁ, ତେବେ ଏହାକୁ କୁହାଯିବ ଛୋଟ ଛୋଟ ଅବଜ୍ଞା। ଏହିଭଳି ଛୋଟ ମୋଟ ଅବଜ୍ଞାର ଖାତା ଯଦି ଜମା ହୋଇ ଚାଲିବ, ତେବେ ନିଶ୍ଚିତ ଭାବରେ ସେଗୁଡ଼ିକ ନିଜ ଆଡ଼କୁ ଟାଣିବ। ସେଥିପାଇଁ କୁହାଯାଉଛି ଯେ ଯେତିକି ହେବା ଉଚିତ ସେତିକି ହେଉନାହିଁ। ଯଦି ପଚରାଯିବ, ଠିକ୍ ଭାବରେ ଚାଲୁଛ? ତେବେ ସମସ୍ତେ କହିବେ ହଁ। ଆଉ ଯଦି ପଚରାଯିବ, ଯେପରି ହେବା କଥା ସେହିପରି ହେଉଛି, ତେବେ ଭାବିଚିନ୍ତି ହେବେ। ତେବେ ଏତେ ସବୁ ଶିକ୍ଷା ସାବଧାନୀ ମିଳୁଥିଲେ ମଧ୍ୟ, ଏତେ ଭଲ ଆଜ୍ଞାବାନ ହୋଇଥିଲେ ମଧ୍ୟ ଯେତିକି ହେବା ଉଚିତ ସେତିକି ହେଉନାହିଁ। ଏହାର କାରଣ କ'ଣ? ପୂର୍ବ ଅର୍ଜିତ ବୋଝ ହେଉ ବା ବର୍ତ୍ତମାନର ବୋଝ ହେଉ, ଆତ୍ମାକୁ ଡବଲ ଲାଇଟ୍ ହେବା ପାଇଁ ଦେଉନାହିଁ। ତେଣୁ କେତେବେଳେ ଯଦି ଡବଲ ଲାଇଟ୍ ହୋଇଯାଉଛନ୍ତି, ପୁଣି କେତେବେଳେ ଅବଜ୍ଞାର ବୋଝ ସ୍ଥିତିକୁ ତଳକୁ ନେଇ ଆସୁଛି। ସର୍ବଦା ଅତୀନ୍ଦ୍ରିୟ ସୁଖ ବା ଖୁସି ସମ୍ପନ୍ନ ଶାନ୍ତି ସ୍ଥିତିର ଅନୁଭବ କରିପାରୁନାହାନ୍ତି। ବାପଦାଦାଙ୍କର ଆଜ୍ଞାକାରୀ ହେବାର ବିଶେଷ ଆଶୀର୍ବାଦର ଲିଷ୍ଟ ଅନୁଭୂତି ହେଉନାହିଁ। ସେଥିପାଇଁ କେତେବେଳେ ସହଜ ଲାଗୁଛି ତ କେତେବେଳେ ମେହନତ ଲାଗୁଛି। ଏବେ ତ ନମ୍ବର ୱାନ୍ ଆଜ୍ଞାକାରୀ ଆତ୍ମାର ବିଶେଷତା ଗୁଡ଼ିକ ସ୍ପଷ୍ଟ ଭାବରେ ଶୁଣିଲ। ବାକି ନମ୍ବର 2 ଅର୍ଥାତ୍ ଦ୍ୱିତୀୟ ନମ୍ବର କେଉଁମାନେ ହେଲେ? ଯେଉଁମାନଙ୍କ ଭିତରେ ଏହିସବୁ ବିଶେଷତା ଗୁଡ଼ିକର କମି ରହିଛି, ସେମାନେ ହେଲେ ନମ୍ବର 2 ଅର୍ଥାତ୍ ଦ୍ୱିତୀୟ ନମ୍ବର ମାଳାର ଦାନା। ତେଣୁ ତୁମମାନଙ୍କୁ ତ ପ୍ରଥମ ମାଳାରେ ଆସିବାର ଅଛି ନା? ଏଥିରେ ମୁସ୍କିଲ ତ କିଛି ବି ନାହିଁ, କାରଣ ପ୍ରତ୍ୟେକ ପାଦ ପାଇଁ ସ୍ପଷ୍ଟ ରୂପରେ ଆଜ୍ଞା ମିଳିଯାଇଛି। ତେବେ ସେହି ଅନୁସାରେ ଚାଲିବା ସହଜ ନା କଷ୍ଟକର? ତେବେ ଏହି ଆଜ୍ଞା ଗୁଡ଼ିକ ହିଁ ବାବାଙ୍କ ପାଦ ଅଟେ। ତେଣୁ ପାଦ ଚିହ୍ନ ଉପରେ ପାଦ ରଖି ଚାଲିବା ତ ସହଜ କଥା ନା? ଏମିତି ତ ସମସ୍ତେ ସଚ୍ଚା ସୀତା ଅଟ, ସଚ୍ଚା ସଜନୀ ଅର୍ଥାତ୍ କନ୍ୟା ମଧ୍ୟ ଅଟ। ତେବେ କନିଆ ତ ବରର ପାଦ ଚିହ୍ନ ଉପରେ ପାଦ ରଖି ଚାଲିଥାଏ ନା? ଏହିଭଳି ବିଧି ବା ପ୍ରଥା ଅଛି ନା? ତେଣୁ ମୁସ୍କିଲ ଆଉ କ'ଣ ରହିଲା? ସନ୍ତାନ ହିସାବରେ ମଧ୍ୟ ଦେଖିଲେ ଯୋଗ୍ୟ ସନ୍ତାନ ସିଏ ଯିଏକି ନିଜର ପିତାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲୁଥିବ। ପିତା ଯେପରି କହିବେ ସେହିପରି କରୁଥିବ। ପିତାଙ୍କର କହିବା ଏବଂ ପିଲାଙ୍କର କରିବା, ଏହାକୁ କୁହାଯାଏ ନମ୍ବର 1 ଆଜ୍ଞାକାରୀ। ତେଣୁ ଚେକ୍ କର ଏବଂ ଚେଞ୍ଜ କର, ଅର୍ଥାତ୍ ପରିବର୍ତ୍ତନ କର। ଆଚ୍ଛା, ଚାରିଆଡ଼ର ସମସ୍ତ ଆଜ୍ଞାକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ଆଶୀର୍ବାଦର ଅନୁଭୂତି କରୁଥିବା ବିଶେଷ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକ କର୍ମରେ ସନ୍ତୁଷ୍ଟତା ଏବଂ ସଫଳତାକୁ ଅନୁଭବ କରୁଥିବା ମହାନ ଆତ୍ମାମାନଙ୍କୁ, ସର୍ବଦା ପାଦ ଉପରେ ପାଦ ରଖି ଚାଲୁଥିବା ଆଜ୍ଞାକାରୀ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ଆମର ସନ୍ତାନମାନଙ୍କର ମଧ୍ୟ ବାପ ଦାଦାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ମଧୁର ସାକ୍ଷାତ। 1 ନମ୍ବର ପଏଣ୍ଟ ହେଲା, ସର୍ବଦା ନିଜକୁ ଆତ୍ମିକ ଯାତ୍ରୀ ମନେ କରୁଛ?
ଯାତ୍ରା କରିବା ସମୟରେ କେଉଁ କଥା ମନେ ରହିଥାଏ? ଯେଉଁ ସ୍ଥାନକୁ ଯିବାର ଅଛି ସେହି ସ୍ଥାନ ମନେ ରହିବ ନା? ଯଦି ଅନ୍ୟ କୌଣସି କଥା ମନେ ପଡ଼େ, ତେବେ ତାକୁ ଭୁଲିବାକୁ ଚେଷ୍ଟା କରନ୍ତି। ଯଦି କୌଣସି ଦେବୀଙ୍କ ନିକଟକୁ ଯାତ୍ରା କରୁଥାନ୍ତି, ତେବେ ଜୟ ମାତା ଜୟ ମାତା କହି କହି ଯାଇଥାନ୍ତି। ଯଦି ଆଉ କାହାର ସ୍ମୃତି ଆସିଯାଏ, ତେବେ ତାକୁ ଶୁଭ ମନେ କରନ୍ତି ନାହିଁ ଏବଂ ପରସ୍ପରକୁ ମଧ୍ୟ ମନେ ପକାଇ ଦେଇଥାନ୍ତି। ଜୟ ମାତା କୁହ ବା ମାତାଙ୍କୁ ମନେ ପକାଅ। ଘରକୁ ବା ପିଲା ଛୁଆଙ୍କୁ ମନେ ପକାଅ ନାହିଁ, ମାତାଙ୍କୁ ମନେ ପକାଅ। ତେଣୁ ତୁମ ଭଳି ଆତ୍ମିକ ଯାତ୍ରୀମାନଙ୍କୁ ସର୍ବଦା କେଉଁ କଥା ମନେ ରହୁଛି? ନିଜର ଘର ପରମଧାମ ମନେ ରହୁଛି ନା? ସେହିଠାକୁ ତ ଯିବାକୁ ହେବ ନା? ତେଣୁ ନିଜର ଘର ଏବଂ ନିଜର ରାଜ୍ୟ ସ୍ୱର୍ଗ ଦୁନିଆ ଉଭୟ ମନେ ରହୁଛି ନା ଅନ୍ୟ କଥା ସବୁ ମନେ ପଡ଼ୁଛି? ପୁରୁଣା ଦୁନିଆ ତ ମନେ ପଡ଼ୁନାହିଁ ନା? ଏମିତି ନୁହେଁ ଯେ ଏଠାରେ ତ ରହୁଛୁ ତେଣୁ ମନେ ପଡ଼ୁଛି। କାହିଁକି ନା ଏହିଠାରେ ରହିଥିଲେ ମଧ୍ୟ ଏହାଠାରୁ ଦୂରରେ ରହିବାକୁ ହେବ। କାରଣ ଯେତେ ଯେତେ ଅଲଗା ରହିବ, ସେତିକି ଅଧିକ ସ୍ନେହର ସହିତ ବାବାଙ୍କୁ ମନେ ପକାଇ ପାରିବ। ତେଣୁ ଚେକ୍ କର, ପୁରୁଣା ଦୁନିଆରେ ରହି ତାହା ସହିତ ବାନ୍ଧି ହୋଇଯାଇ ନାହିଁ ତ? ଯେପରି କମଳ ପୁଷ୍ପ ପଙ୍କ ଭିତରେ ରହି ପଙ୍କଠାରୁ ଅଲଗା ରହିଥାଏ, ସେହିପରି ତୁମମାନଙ୍କୁ ମଧ୍ୟ ସେବା କରିବା ପାଇଁ ଏହି ପୁରୁଣା ଦୁନିଆରେ ରହିବାକୁ ପଡ଼ୁଛି। ମୋହର ବଶୀଭୂତ ହୋଇ ନୁହେଁ। ତେଣୁ ମାତାମାନଙ୍କର ମୋହ ନାହିଁ ତ? ଯଦି ନାତି ନାତୁଣୀଙ୍କର ଟିକିଏ କିଛି ହୋଇଯିବ, ତେବେ ମୋହ ଆସିବ? ଯଦି ସେମାନେ ଟିକିଏ କାନ୍ଦି ପକାଇବେ, ତେବେ ତୁମମାନଙ୍କ ମନ କାନ୍ଦିବ ନାହିଁ ତ? କାହିଁକି ନା ଯେଉଁଠାରେ ମୋହ ଥାଏ, ସେଠାରେ ତାର ଦୁଃଖ ମଧ୍ୟ ନିଜର ଦୁଃଖ ଅନୁଭବ ହୁଏ। ଏମିତି ନ ହେଉ ଯେ ତାଙ୍କୁ ଯଦି ଜ୍ୱର ହେଲା, ତେବେ ତୁମକୁ ମଧ୍ୟ ମନର ଜ୍ୱର ହୋଇଯାଉଥିବ। କାରଣ ମୋହ ଆତ୍ମାକୁ ଟାଣିଥାଏ ନା। ଏହିଭଳି ପରୀକ୍ଷା ତ ଆସିବ ନା। କେତେବେଳେ ନାତି ବେମାର ହେବ ତ କେତେବେଳେ ଅଣନାତି ବେମାର ହେବ। କେବେ ଯଦି ଧନର ସମସ୍ୟା ଆସିବ ତ କେବେ ନିଜର ରୋଗ ବେମାରୀର ସମସ୍ୟା ଆସିବ। ଏହା ତ ନିଶ୍ଚିତ ହେବ। କିନ୍ତୁ ଏଥିରୁ ସର୍ବଦା ଅଲଗା ହୋଇ ରହୁଥିବ, ମୋହର ବଶୀଭୂତ ହେଉନଥିବ। ଏହିଭଳି ନିର୍ମୋହୀ ଅଟ। ତେବେ ମାତାମାନଙ୍କର ସମ୍ବନ୍ଧ ସହିତ ମୋହ ଥାଏ ଏବଂ ପାଣ୍ଡବମାନଙ୍କର ଟଙ୍କା ପଇସା ସହିତ ମୋହ ରହିଥାଏ। ଟଙ୍କା ରୋଜଗାର କରିବା ସମୟରେ ବାବାଙ୍କର ସ୍ମୃତି ମଧ୍ୟ ଭୁଲି ଯାଆନ୍ତି। ଶରୀର ନିର୍ବାହ କରିବା ପାଇଁ ନିମିତ୍ତ ମାତ୍ର କାମ କରିବା ଅଲଗା କଥା, କିନ୍ତୁ ସେଥିରେ ଏଭଳି ଲାଗି ରହିଥିବ ଯାହାକି ନା ପାଠ ପଢ଼ି ପାରୁଥିବ ନା ଯୋଗ କରିପାରୁଥିବ। ଏହାକୁ କୁହାଯାଏ ମୋହ। ତେବେ ଏହିଭଳି ମୋହ ତ ନାହିଁ ନା? ତେଣୁ ଯେତିକି ଯେତିକି ନଷ୍ଟ ମହା ହେବ, ସେହି ଅନୁସାରେ ସ୍ମୃତି ସ୍ୱରୂପ ମଧ୍ୟ ହେବ। କୁମାରମାନଙ୍କ ସହିତ ବାବା ମିଶୁଛନ୍ତି। କୁମାରମାନଙ୍କୁ ବାବା କହୁଛନ୍ତି, କମାଲ କରିବା ବାଲା କୁମାର ଅଟ ନା? ତେବେ କେଉଁଭଳି କମାଲ କରି ଦେଖାଇବ? ସର୍ବଦା ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଉମଙ୍ଗ ଉତ୍ସାହ ତ ସମସ୍ତଙ୍କ ଭିତରେ ନିଶ୍ଚିତ ରହୁଛି, କିନ୍ତୁ ତାର ବିଧି କ'ଣ? ଆଜିକାଲି ତ ଯୁବାବର୍ଗଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। ତେଣୁ ଆଧ୍ୟାତ୍ମିକ ଯୁବାବର୍ଗ ନିଜର ମାନସିକ ଶକ୍ତି ଦ୍ୱାରା, ବାଣୀ ଦ୍ୱାରା, ଚାଲିଚଳନ ଦ୍ୱାରା ଏଭଳି ଶାନ୍ତିର ଶକ୍ତିକୁ ଅନୁଭବ କରାଅ, ଯାହାକି ସେମାନେ ଜାଣିପାରିବେ ଯେ ଏମାନେ ଶାନ୍ତିର ଶକ୍ତି ଆଧାରରେ କ୍ରାନ୍ତି ଅର୍ଥାତ୍ ପରିବର୍ତ୍ତନ କରୁଛନ୍ତି। ଯେପରି ଶାରୀରିକ ଶକ୍ତିଶାଳୀ ଯୁବାବର୍ଗଙ୍କର ଚାଲିଚଳନରେ ଏବଂ ଚେହେରାରେ ସ୍ଫୂର୍ତ୍ତି ଦେଖାଯାଇଥାଏ, ଦେଖିବା ମାତ୍ରକେ ଜଣାପଡ଼ିଯାଏ ଇଏ ଯୁବକ ଅଟେ, ସେହିଭଳି ତୁମମାନଙ୍କ ଚେହେରାରେ ଏବଂ ଚାଲିଚଳନରେ ଶାନ୍ତିର ଅନୁଭୂତି ହେଉ। ତେବେ କୁହାଯିବ, କମାଲ କରିଲ। ପ୍ରତ୍ୟେକଙ୍କ ମନୋବୃତ୍ତିକୁ ସେହିଭଳି ଭାଇବ୍ରେସନ୍ ବାହାରୁ ଅର୍ଥାତ୍ ଅନୁଭବ ହେଉ, ଯେପରି ସେମାନଙ୍କ ଚେହେରାରୁ ବା ଚାଲିଚଳନରୁ ହିଂସକ ମନୋବୃତ୍ତିର ଭାଇବ୍ରେସନ୍ ଅର୍ଥାତ୍ ତରଙ୍ଗ ଅନୁଭବ ହୋଇଥାଏ, ସେହିପରି ତୁମମାନଙ୍କର ଭାଇବ୍ରେସନରୁ ଶାନ୍ତିର କିରଣ ଅନୁଭବ ହେଉ। ଏହିଭଳି କମାଲ କରି ଦେଖାଅ। ଦୁନିଆରେ ଯଦି କେହି କୌଣସି କ୍ରାନ୍ତିକାରୀ କାର୍ଯ୍ୟ କରନ୍ତି, ତେବେ ତାଙ୍କ ଆଡ଼କୁ ସମସ୍ତଙ୍କର ଧ୍ୟାନ ଯାଇଥାଏ। ସେହିଭଳି ତୁମମାନଙ୍କ ପ୍ରତି ମଧ୍ୟ ସମସ୍ତଙ୍କର ଧ୍ୟାନ ଯାଉ। ଏହିଭଳି ବିଶାଳ ସେବା କର। କାହିଁକି ନା ଜ୍ଞାନ ଶୁଣିବା ପାଇଁ ତ ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ତୁମମାନଙ୍କର ପରିବର୍ତ୍ତନର ଅନୁଭବକୁ ଦେଖି ସମସ୍ତେ ଅନୁଭବୀ ହୋଇଯିବେ। ତେଣୁ ଏଭଳି କୌଣସି ନୂଆ କଥା କରି ଦେଖାଅ। ବାଣୀ ଦ୍ୱାରା ତ ମାତାମାନେ ମଧ୍ୟ ସେବା କରୁଛନ୍ତି, ନିମିତ୍ତ ଭଉଣୀମାନେ ମଧ୍ୟ ସେବା କରୁଛନ୍ତି, କିନ୍ତୁ ତୁମେମାନେ କିଛି ନବୀନତା କରି ଦେଖାଅ, ଯାହାକି ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷିତ କରିବ। ଯେପରି ସୂର୍ଯ୍ୟ ଉଦୟ ହୋଇଗଲେ ଆପେ ଆପେ ସମସ୍ତଙ୍କର ଦୃଷ୍ଟି ପଡ଼ିଥାଏ, ଭାବନ୍ତି ଆଲୋକ ଆସିଗଲା, ସେହିଭଳି ତୁମମାନଙ୍କ ପ୍ରତି ମଧ୍ୟ ସମସ୍ତଙ୍କର ଧ୍ୟାନ ଯାଉ। ବୁଝିପାରିଲ? ଆଜିର ବରଦାନ ହେଲା, ଥକି ଯାଇଥିବା ବା ବ୍ୟାକୁଳ ହେଉଥିବା ଆତ୍ମାମାନଙ୍କୁ ସିଦ୍ଧି ପ୍ରଦାନ କରୁଥିବା ଈଶ୍ୱରୀୟ ସେବାଧାରୀ ହୁଅ। ବରଦାନର ବିସ୍ତାର ହେଲା, ନିର୍ବାଣ ଧାମ ବା ମୁକ୍ତିଧାମକୁ ଯିବା ପାଇଁ ବହୁତ ସମୟରୁ ଆତ୍ମାମାନଙ୍କର ଆଶା ବା ଇଚ୍ଛା ରହିଆସିଛି। ସେଥିପାଇଁ ହିଁ ଅନେକ ଜନ୍ମ ଧରି ଅନେକ ପ୍ରକାରର ସାଧନା କରି କରି ଥକିଗଲେଣି। ତେଣୁ ଏବେ ସମସ୍ତେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛନ୍ତି, ନୁହେଁ କି ସାଧନା କରିବା ପାଇଁ। ତେବେ ସିଦ୍ଧି ଅର୍ଥାତ୍ ସଦ୍ଗତି। ଏହିଭଳି ବ୍ୟାକୁଳିତ ବା ଭାରାକ୍ରାନ୍ତ ତୃଷାର୍ଥ ଆତ୍ମାମାନଙ୍କର ତୃଷାକୁ ନିବାରଣ କରିବା ପାଇଁ ତୁମେ ଶ୍ରେଷ୍ଠ ଆତ୍ମାମାନେ ନିଜର ଶାନ୍ତିର ଶକ୍ତି ଦ୍ୱାରା ବା ସର୍ବଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ସେମାନଙ୍କୁ ସିଦ୍ଧି ପ୍ରଦାନ କର। ତେବେ କୁହାଯିବ ଈଶ୍ୱରୀୟ ସେବାଧାରୀ। ଆଜିର ସ୍ଲୋଗାନ ହେଲା, ଦୁର୍ବଳ ସଂସ୍କାର ହିଁ ମାୟା ଆସିବାର ଚୋରା ଗେଟ୍। ଏବେ ଏହି ଗେଟ୍କୁ ବନ୍ଦ କର। ଆଚ୍ଛା, ଓମ୍ ଶାନ୍ତି।